ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସତରେ ଏହି ଚିଲିକା ଆମର ଗର୍ବ ଓ ଗୌରବ। ଏସିଆ ମହାଦେଶର ସର୍ବବୃହତ ଲୁଣା ହ୍ରଦ ଚିଲିକା। ଏହାରି ମଧ୍ୟରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି, ତାହା ହେଉଛି ମଙ୍ଗଳାଯୋଡ଼ି ଓ ନଳବଣ ପକ୍ଷୀ ଅଭୟାରଣ୍ୟ। ଶୀତର ପହିଲି ସ୍ପର୍ଶରେ ହଜାର ହଜାର ମାଇଲ ଦୂରରୁ ରଙ୍ଗବେରଙ୍ଗର ପକ୍ଷୀ ଉଡ଼ି ଆସନ୍ତି ଚିଲିକା ବକ୍ଷକୁ। ଚଳିତ ବର୍ଷ ଡିସେମ୍ବର ମାସ ପ୍ରଥମ ସପ୍ତାହ ମଧ୍ୟରେ ଚିଲିକାକୁ ପ୍ରାୟ 4 ଲକ୍ଷରୁ ଅଧିକ ପକ୍ଷୀ ଆସିସାରିଛନ୍ତି। ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ଶୀତର ପ୍ରକୋପ ହ୍ରାସ ଯୋଗୁଁ ପକ୍ଷୀଙ୍କ ଆଗମନରେ ବିଳମ୍ବ ହେଉଥିବା ପରିଲକ୍ଷିତ ହେଉଛି। ଅନ୍ୟପଟେ ଏହି ପକ୍ଷୀ ହେଉଛନ୍ତି ଆମର ଅତିଥି। ତେଣୁ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଜିଲ୍ଲାରୁ ସଂଲଗ୍ନ କରୁଥିବା ଚିଲିକା ଚାରିପାଖରେ ପକ୍ଷୀ ସୁରକ୍ଷା ପାଇଁ 18ଟି ଜଳଭାଗରେ ଓ 2ଟି ଚିଲିକା ଉପକୂଳ ସ୍ଥଳଭାଗରେ ଟିମ୍ ସଜାଗ ରହି ପକ୍ଷୀ ଶିକାରୀ ଓ ପକ୍ଷୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ଡିଏଫ୍ଓ।
ବିଦେଶାଗତ ପକ୍ଷୀଙ୍କର ସିଜନ ତ ଅକ୍ଟୋବର ମାସରେ ଆରମ୍ଭ ହେଇଯାଇଛି। ଆଉ ଏବେ ଯେହେତୁ ଶୀତ ବଢିଲାଣି, ଚଢ଼େଇଙ୍କ ସଂଖ୍ୟା ମଧ୍ୟ ବଢିଛି ଆଉ ଲକ୍ଷ ଲକ୍ଷ ଚଢ଼େଇ ଆସିଲେଣି, ବିଭିନ୍ନ ପ୍ରଜାତିର ଆସିଲେଣି। ପାଖାପାଖି 90ଟି ପ୍ରଜାତିର ପକ୍ଷୀ ଆମେ ଅଲରେଡି ଦେଖିସାରିଲୁଣି। ଆଉ ସଂଖ୍ୟା ଆଉ ପ୍ରଜାତି ଉଭୟ ଆଗକୁ ବହୁ ମାତ୍ରାରେ ବଢିବ ବୋଲି ଆଶଙ୍କା ରହିଛି। ଆଉ ଯାହା ରିପୋର୍ଟ କହୁଛି ଯେ 90ରୁ ଅଧିକ ପ୍ରଜାତି ସବୁ ବର୍ଷ ଆସିଛନ୍ତି।
ଏବେ ତ ୱିଣ୍ଟର ଆରମ୍ଭ ହେଲାଣି। ଆମେ ଦଶହରାଠୁ ସବୁ ମେମ୍ବର ମାନେ ତାର ରିପେୟାରିଂ କାମ, ତାକୁ କଲର୍ ଦେବା, ତାକୁ ଠିକ୍ କରିବା, ବୁକିଂ ବି ଷ୍ଟାର୍ଟ ହେଲାଣି। ପ୍ରତିଦିନ ଆମେ ଆସିକି ଫିଲ୍ଡରେ ଦେଖୁଛୁ ମାଇଗ୍ରେସନ୍ କେମିତି ହେଉଛି ଆଉ କେଉଁ କେଉଁ ଭେରାଇଟିର ପକ୍ଷୀ ଆସିଲେଣି। ଡିପାର୍ଟମେଣ୍ଟ ତରଫରୁ ବି କ୍ୟାମ୍ପ ଆମର ଲାଗିଲାଣି, ସେଠି ବି ସବୁ ୱାଚର ମାନେ ଆମର ରହୁଛନ୍ତି।
ବାୟୋଟେକ୍ନୋଲୋଜି କରୁଛି MSc Utkal university ଅଣ୍ଡରରେ। ମୁଁ ଆସିଥିଲି ଆଜି ପକ୍ଷୀ ଅଭୟାରଣ୍ୟ ଆମର ମଙ୍ଗଳାଯୋଡ଼ିକୁ। ଏଠି ବହୁତ ସାରା ଆମେ ପକ୍ଷୀ ଦେଖିଲୁ, ବହୁତ ସାରା ପକ୍ଷୀ ଆସିଯାଇଛନ୍ତି। ଏବେ ଆଶା ଅଛି ଆଉ କିଛି ଦିନ ଭିତରେ ଆଉ ବହୁତ ସାରା ପକ୍ଷୀ ଆସିବେ ବୋଲି। ଫିର୍ ବି ଆମେ ପାଖାପାଖି 33ରୁ 37 ସ୍ପେସିସ୍ ଦେଖିଲୁ ଏବେ।
ଆମର ତିନି ଜଣ ଆମେ ୱାଚର ରହୁଛୁ, ଜଣେ ଫରେଷ୍ଟ ଗାର୍ଡ଼ ରହୁଛନ୍ତି। ଆମେ ସକାଳୁ ବାହାରିବୁ 6ଟାରେ, 10ଟା ଯାଇକି ପେଟ୍ରୋଲିଂ କରିକି ବୁଲି ବୁଲିକି ଆସିବୁ। ସନ୍ଧ୍ୟା 6ରୁ ପୁଣି ଯିବୁ, 4ଟା ଟାଇମ୍ରୁ ପୁଣି ବୁଲିବାକୁ ଯିବୁ, ଆସିଲା ସବୁ 7ଟା ରାତି ହେଇଯିବ। ଏମିତି ଆମେ ବୁଲାବୁଲି କରୁଛୁ। ଏବେ ମାଇଗ୍ରେସନ୍ ବି ପକ୍ଷୀ ହେଇସାରିଲାଣି, ଆମେ ସବୁ ପେଟ୍ରୋଲିଂ ଆମର ସବୁଦିନ ଜାରି ରହୁଛି।
ମଙ୍ଗଳାଯୋଡ଼ି ଭଲ ଅଛି, ବର୍ଡ଼ ସ୍ପେସିସ୍ ଭଲ ଅଛନ୍ତି। ମୁଁ ଫେସ୍ କରିଥିବାରୁ ଦୁଇଟା ପ୍ରୋବ୍ଲେମ୍ ହେଉଛି। ଫାର୍ଷ୍ଟ ହେଉଛି ୟୁରିନାଲ୍, ଯେଉଁଟା ଆମ ୱାସରୁମ୍ସ ଫ୍ୟାସିଲିଟି ଭଲ ନାହିଁ ଏଠି। ତ ସେଇଟା ଟିକେ ଯଦି ଗଭର୍ଣ୍ଣମେଣ୍ଟ ଡେଭଲପ୍ କରିବ। ଅନହାଇଜେନିକ୍ ଅଛି, କ୍ଲିନ୍ ହେଉନି। ଆଉ ଗୋଟେ ହେଉଛି ୱାଟର ସିଷ୍ଟମ୍ ବି ନାହିଁ। ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ହେଉଛି ଡିରେକ୍ସନ୍ ଲାଗି କି ସାଇନେଜ୍, we boards ନାହିଁ ଏଠି। ଯଦି ମାନେ ଜଣଙ୍କୁ ଭଲ ଡିରେକ୍ସନ୍ସ ଦେଇହେବ ରାସ୍ତାରେ କି ଏଇ ଜାଗାରେ ଏଇ ଏଇ ସ୍ପେସିସ୍ ଅଛି, ଜଣେ ନିଜ ଇଣ୍ଟରେଷ୍ଟରେ ଆସି ବୁଲିବେ। କିନ୍ତୁ ଏଇଟା ସେଟା ନାହିଁ, ଆମକୁ ଖୋଜିବାକୁ ବହୁତ ପଡ଼ୁଛି। ତ ସେଇଟା ଡେଭଲପ୍ ହେଇଗଲେ ମେ ବି ଅଧିକ ଟୁରିଷ୍ଟ ଆମେ ଆଟ୍ରାକ୍ଟ କରିପାରିବୁ।
ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଚିଲିକା ହ୍ରଦ। ତେଣୁ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ଧୀରେ ଧୀରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ି ଚାଲିଛି। ଦେଶ ବିଦେଶର ପକ୍ଷୀ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି ପର୍ଯ୍ୟଟକମାନେ। ତେବେ ସେଠାରେ ଥିବା ପାନୀୟ ଜଳ ଯୋଗାଣ, ଶୌଚାଳୟ ଓ ଏମିତି ଅନେକ ସମସ୍ୟାକୁ ଗୁରୁତ୍ୱ ଦେବା ସହ ତାହାର ବିକାଶ ଦିଗରେ ବିଭାଗ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି। ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।